ସମ୍ରୋତାପସଦାଜ୍ୟ ପଶୋ ଘୋସ୍ତାଗୋଶ୍ଚକରେ ବାୟବ୍ୟା ନାରଣ୍ୟ।
ଵ୍ରହ୍ମପୁର ମହାନଗର ନିଗମ ୧୭ ଏବଂ ୨୫ ନମ୍ବର ୱାର୍ଡରେ ସେମି ହାଇମାକ୍ସ ଲାଇଟ୍ ଲୋକାର୍ପିତ। ଆଜି ସନ୍ଧ୍ୟା ସମୟରେ ରେଡିଓ ଷ୍ଟେସନ ନିକଟ ମେନ୍ ରୋଡ୍ ପାର୍ଶ୍ୱରେ ଓ ବିଜେପୁର ସାନ ବାଉରିସାହି ଛକଠାରେ ଦୁଇଟି ୱାର୍ଡର ପୃଥକ ସ୍ଥାନରେ ଵ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ କରକମଳରେ ଶୁଭ ଉଦ୍ଘାଟନ କରିଥିଲେ। ୯ ମିଟର ଉଚ୍ଚତା ବିଶିଷ୍ଟ ଏହି ସେମି ହାଇମାକ୍ସ ଲାଇଟ୍ ହୋଇଥିବା ବେଳେ ଅଞ୍ଚଳବାସୀ ସନ୍ଧ୍ୟା ସମୟରେ ଯାତାୟାତ କରିବାରେ ସୁବିଧା ହେବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଵ୍ରହ୍ମପୁର ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇ, କମିଶନର ଜେ ସୋନାଲ, ୧୭ ନମ୍ବର ୱାର୍ଡ କର୍ପୋରେଟର ଦୁର୍ଗା କୁମାର ନାୟକ, ୨୫ ନମ୍ବର ୱାର୍ଡ କର୍ପୋରେଟର ନରସିଂହ ସେଠୀ ଓ ବହୁ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ।
ବିଏମସି ଵ୍ରହ୍ମପୁର ତରଫରୁ ୧୭ ନମ୍ବର ୱାର୍ଡ ଏବଂ ୨୫ ନମ୍ବର ୱାର୍ଡରେ high mast light, mini high mast light ଲାଗିଲା ଏବଂ ଆମେମାନେ ଵ୍ରହ୍ମପୁର ମହାନଗର ନିଗମ ତଥା ମାନ୍ୟବର ବିଧାୟକ ଯିଏକି ଆଜି ଆମ ସାଙ୍ଗରେ ପୁରା ଉପସ୍ଥିତ ଅଛନ୍ତି, ଆଉ ଅନ୍ୟ ଏବଂ କର୍ପୋରେଟର୍ସ, ଡେପୁଟି ମେୟର, ଏ ସମସ୍ତଙ୍କର ମିଳିତ ଉଦ୍ୟମରେ, ଅଫିସର ମିଳିତ ଉଦ୍ୟମରେ ଆମେ ଯେଉଁ ପଣ କରିଛୁ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଵ୍ରହ୍ମପୁରର ବିକାଶ, ତ ସେଥିପାଇଁ ଆମେ ଆଜି ମଧ୍ୟ ଗୋଟେ ମିଟିଂ ହେଇଥିଲା ଷ୍ଟାଣ୍ଡିଂ କମିଟି ସହିତ, ତ ଡିସାଇଡ୍ କରାହେଇଛି ବା ଆମେ ମାନେ କଥା ଦେଇଛୁ ଦଶହରା ପୂର୍ବରୁ ପୁରା ଵ୍ରହ୍ମପୁର ଯେମିତି ଆଲୋକମୟ ହେବ।
ଆମର ରାସ୍ତାଘାଟ ଲୋକମାନେ ଯିବା ପାଇଁ ବହୁତ ଅସୁବିଧା ହେଉଥିଲା, ଖାଲ ଲୋକମାନେ ଦୁର୍ଘଟଣା ବି ହେଉଥିଲେ। ମୁଁ ମ୍ୟୁନିସିପାଲିଟି ଲୋକଙ୍କ ପ୍ରତିନିଧି ଶୁଣିକି ଲୋକ ବିଧାୟକଙ୍କୁ, ମେୟରଙ୍କୁ, କମିଶନରଙ୍କୁ କହିକି ସାଙ୍ଗେ ସାଙ୍ଗେ ତାଙ୍କର ମୋର ଅଭିଯୋଗଟା କହିବାରୁ ସାଙ୍ଗେ ସାଙ୍ଗେ ଆଜି ଲଗେଇଛନ୍ତି। ବଜେଟ୍ ତ ଗୋଟେ 3 ଲାକ୍ସ ଖଣ୍ଡେ ହେଇଥିବ। ତ ଆମର ଏଇଟା ଦୁର୍ଘଟଣା ହେଉଛି ତ ଲୋକ ଜାଣୁଛନ୍ତି, ଖାଲ ଢେପ ହେଇକି ତ ରୋଡ଼ ରାସ୍ତା, ସେଇଟା ପାଇଁ ମୁଁ କମିଶନରଙ୍କୁ ଅନୁରୋଧ କରୁଛି। କାରଣ ନାଳ ଡ୍ରେନ୍, ବଡ଼ ଡ୍ରେନ୍ଟା ଆମର ଚାଲୁଛି, ଆଉ ଟିକେ ଏଷ୍ଟିମେଟ୍ କରି ଦେଇଛି, ଏବେ ଆରମ୍ଭ ହେଇଯିବ ସାଙ୍ଗେ ସାଙ୍ଗେ।
ଆଜ୍ଞା, ଟିକେ ସାଇଡ୍ ହୁଅନ୍ତୁ।
ମୋ ନାଁ ଦୁର୍ଗା କୁମାର ନାୟକ, ମୁଁ ୱାର୍ଡ଼ ନମ୍ବର 17 କର୍ପୋରେଟର। ଆମର ବହୁତ ଦିନ ଅପେକ୍ଷା ପରେ ଆମର ରେଡ଼ିଓ ଷ୍ଟେସନ ଛକରେ ସେମି ହାଇମାକ୍ସ ଲାଇଟ୍ର ଉଦ୍ଘାଟନ କରାଗଲା। ଏଥିପାଇଁ ମୁଁ ଆମର ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡା, ମାନ୍ୟବର ଆମର ମେୟର ମ୍ୟାଡ଼ାମ୍ ସଂଘମିତ୍ରା ଦଳେଇଙ୍କୁ ଏବଂ ଆମର କର୍ପୋରେସନର କମିଶନର ସାର୍ଙ୍କୁ, ଜେ ସୋନାଲ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯେହେତୁ ତାଙ୍କର ପ୍ରଚେଷ୍ଟାରେ ଆଜି ଆମର ଛକ ଏତେ ଉଜ୍ଜଳମୟ ହେଲାଣି ଆଉ ଆମର ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି। ଦେଖନ୍ତୁ, ଏ ଛକରେ ଆମର ଡ୍ରେନ୍ କାମ ଚାଲିଛି, ରୋଡ଼ ୱାଇଡ଼ନିଂ ମଧ୍ୟ ହେଲା, ବହୁତ ବହୁତ ଚଉଡ଼ା ହେଲା। ତା ସହିତ ଆମର ୱାର୍ଡ଼ ଅଫିସ୍ ହେଉଛି, ଆଉ ଏଠି କିଛି ବ୍ୟୁଟିଫିକେସନ୍ ମଧ୍ୟ ହେବ। ଆଉ ଆମର ବସ୍ ଟର୍ମିନାଲ ନାହିଁ ଏଠି, ବହୁତ ଲୋକ ଯାତ୍ରୀମାନେ ବହୁତ ହଇରାଣ ହୁଅନ୍ତି, ତ ସେମାନଙ୍କ ପାଇଁ ମଧ୍ୟ କିଛି ସୁବିଧା କରିବା ପାଇଁ ମୁଁ ଚିନ୍ତାଧାରା କରୁଛି। ଏଇଟା ଦେଖନ୍ତୁ, ଆମର 2 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଛି ହାଇମାକ୍ସ ଲାଇଟ୍ର। ଆଉ ଆଗକୁ ଆମ ଛକରେ, ବେଙ୍ଗଲ ଛକରେ ଇ ଲାଇବ୍ରେରୀ ମଧ୍ୟ କରାଯାଉଛି। ତା ସଙ୍ଗେ ସଙ୍ଗେ ଆମର ମଲ୍ଟିପର୍ପଜ୍ ହଲ୍ ମଧ୍ୟ ହେଉଛି। ଆହୁରି ବହୁତ ଗୁଡ଼ାଏ ଉନ୍ନତି କରିବା ପାଇଁ କାର୍ଯ୍ୟକ୍ରମ ଅଛି, ଚେଷ୍ଟା କରୁଛୁ, ଅତି ଶୀଘ୍ରରେ ଆମେ ପୂର୍ଣ୍ଣ କରିବୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।